କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପ୍ରଦୂଷଣ ଦ୍ୱାରା ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଜନତା। ରାଉରକେଲା ଓ ରାଜଗାଙ୍ଗପୁର ଜନସାଧାରଣ ପ୍ରଦୂଷଣ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କର୍ଣ୍ଣପାତ କରୁନାହିଁ ପ୍ରଦୂଷଣ ବୋର୍ଡ। ବୋର୍ଡର ଅଧିକାରୀମାନେ ରାଜଧାନୀରେ ସୁନ୍ଦର କୋଠାରେ ଏସିରେ ବସି କରୁଛନ୍ତି ମୌଜ ମଜଲିସ। ଆଜ୍ଞା ହଁ, ଏହା ବିଲକୁଲ ସତ୍ୟ ଅଟେ ଯେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ରାଉରକେଲା ଓ ରାଜଗାଙ୍ଗପୁରରେ ଥିବା ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଓ ଅନ୍ୟାନ୍ୟ କଳକାରଖାନା ଗୁଡ଼ିକରେ ଇଏସ୍ପି ଓ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଯନ୍ତ୍ର କାମ କରୁନାହିଁ। ଫଳରେ ଚିମିଣିରୁ ବହୁ ଧୂଆଁ ବାହାରୁଛି ଓ କାରଖାନା ଚାରିପଟେ ଅତିମାତ୍ରାରେ ବାୟୁ ପ୍ରଦୂଷଣ ହେଉଛି। ଏହା ସହିତ କାରଖାନା ଭିତରେ ଲୁହା ପଥର ଗୁଣ୍ଡ ପାହାଡ଼ ସଦୃଶ୍ୟ ଜମା କରିବା ଦ୍ୱାରା ପବନ ହେଲେ ଧୂଳି ଚାରିଆଡ଼େ ଉଡ଼ୁଛି। କାରଖାନାର ବର୍ଜ୍ୟବସ୍ତୁ ପାଉଁଶ ଓ ଚାରକୋଲ ଗୁଡ଼ିକ କାରଖାନା ବାହାରେ ପକାଯାଉଛି, ଯେଉଁଥିରେ ବାୟୁ ପ୍ରଦୂଷଣ ଓ ଚାଷ ଜମି ନଷ୍ଟ ହେଉଛି। ଏହି ପ୍ରଦୂଷଣ ଦ୍ୱାରା କେବଳ ଚାଷ ଜମି ନୁହେଁ, ପରିବା ଗଛ, ଧାନ ଗଛ ମଧ୍ୟ ନଷ୍ଟ ହେଉଛି। ଏହି କାରଣ ପାଇଁ ସେ ଅଞ୍ଚଳର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। କାରଖାନାରୁ ବାହାରୁଥିବା ପ୍ରଦୂଷଣ ଦ୍ୱାରା ସେଠାକାର ଲୋକଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେଠାକାର ଲୋକେ କହିବା କଥା ଯେ ପାଉଁଶ ଓ ଚାରକୋଲ ଧୂଳି ଉଡ଼ୁଥିବା କାରଣରୁ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ସ୍କିନ୍ ଏଲର୍ଜି ହେଉଛି, ଆଖି ପୋଡ଼ାଜଳା ହେଉଛି।
କରୁଛି ଗନ୍ଧ ଲୋକମାନଙ୍କୁ ରାଜଗାଙ୍ଗପୁରରେ। ଆଉ ଯେଉଁମାନେ ଭଲ ଭଲ, ଯେଉଁମାନେ ପଲିଟିକାଲ ଲୋକ, MLA ଅଛନ୍ତି, ଏକ୍ସ MLA ଅଛନ୍ତି, ପଚାରନ୍ତୁ ସେମାନଙ୍କୁ ଗନ୍ଧ ହେଉଛି କି ନାହିଁ, ନା ମୁଁ ମିଛ କହୁଛି? ଏବେ ଏତେ ଦୁର୍ଗନ୍ଧ ହେଉଛି, ଲିପଲେଇ ବାଲା ଏବେ ରହିପାରୁନାହାନ୍ତି। ଏ ଯେଉଁ ହାଜାର୍ଡସ୍ ମେଟେରିଆଲ, ଆଉ ଏ ଦେଖନ୍ତୁ ଧୂଳି ଏବେ ରାତି 10ଟା ପରେ ପୁରା ସେ ଛାଡ଼ୁଛି। ଦେଖନ୍ତୁ ଆମ ଘର ଦେଖନ୍ତୁ, ଏ ଗଛପତ୍ର ଦେଖନ୍ତୁ, ଏଇ ଆମ୍ବ ଗଛଟା ଅଛି, କେମିତି ଧୂଳିମୟ ଦେଖାଯାଉଛି। ଏ ମୋ କାରଟା ଅଛି, ଏକଦମ ଧୂଳି ଧୂଳି ଅଛି। ଏ ଗଛ ଏମିତି ସେ ଗଛ ଗୁଡ଼ାକ ଅଛି, କ'ଣ ପକାଉଛି ସେ ଜଳି ଯାଉଛି ପୁରା। ଏଇଟାକୁ ଯେଉଁମାନେ ହାଜାର୍ଡସ୍ ମେଟେରିଆଲ, ଯେଉଁଟାକି ମୁଁ ବାରମ୍ବାର କହୁଛି, ଯେଉଁଟାକି ଲୋକଙ୍କ ପାଇଁ ବହୁତ ହାନିକାରକ ଅଛି, ସେଇଟାକୁ ଜାଳେଣୀ ହିସାବରେ କରୁଛି। ମୁଁ କହିବା ପାଇଁ ଚାହେଁ, କେଉଁଠି କେଉଁ ସିମେଣ୍ଟ ପ୍ଲାଣ୍ଟରେ ଚଲାଉଛି ତ? ସବୁ ସିମେଣ୍ଟ ପ୍ଲାଣ୍ଟରେ ଚଲାଉନାହାନ୍ତି ଏଇଟା। ମୋର କହିବା ମାନେ ମୁଁ ମାନେ କ'ଣ କହିବି, ଯେଉଁଠି ଯେଉଁ ଅଫିସର ମାନେ ଯେଉଁମାନେ ଆମ କଥା ବୁଝିବେ, ଯେଉଁମାନେ ସେଇଠି ଏଇ ପ୍ଲାଣ୍ଟରେ ନହେଲେ ଏଇଠି ଗୋଟେ ମାସ ରୁହନ୍ତୁ ଆସିକି। ଆମର ଯେଉଁ ପଲ୍ୟୁସନ୍ ଡିପାର୍ଟମେଣ୍ଟର ହେଡ଼୍ ଅଫ୍ ଡିପାର୍ଟ ଅଛନ୍ତି ଆମର ଓଡ଼ିଶାର, ସେମାନେ ଥରେ ଆସନ୍ତୁ। ଆମେ ମିଛ କହୁଛୁ, ସତ କହୁଛୁ କି କ'ଣ, କେଉଁ ଅବସ୍ଥାରେ ଅଛୁ। ଏଇଟା ଧୀରେ ଧୀରେ ଯେଉଁ ଗ୍ୟାସ୍ ଆଉ ଯେଉଁ ହାଜାର୍ଡ ମେଟେରିଆଲ ଆଉ ସିମେଣ୍ଟ ଡଷ୍ଟ ପକାଉଛି, କ୍ୟାନ୍ସର ଲୋକଙ୍କୁ, ଅଧିକାଂଶ ଲୋକଙ୍କୁ କ୍ୟାନ୍ସର ହେଉଛି ଏଇଠି ରାଜଗାଙ୍ଗପୁରରେ। କେତେ କେତେ କହିବୁ ଆମେ ପୁରା ମାନେ ସେଟରା ହେଇଗଲୁ।
ରାଜଗାଙ୍ଗପୁରର ସବୁଠୁ ବଡ଼ ସମସ୍ୟା ହେଉଛି ପଲ୍ୟୁସନ୍। ଫାଷ୍ଟ ଆମେ ପଲ୍ୟୁସନ୍କୁ ଦେଖିବା କଥା। ପଲ୍ୟୁସନ୍ ସ୍ୱାସ୍ଥ୍ୟ ସାଙ୍ଗରେ ଜଡ଼ିତ ଅଛି, ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଏଫେକ୍ଟ ପକାଉଛି। ରାଜଗାଙ୍ଗପୁର ଏରିଆରେ ଯେତିକି କଳକାରଖାନା ସବୁ ଅଛି, ସମସ୍ତେ ତ ଏତେ ପଲ୍ୟୁସନ୍ କରୁଛନ୍ତି କି ଲୋକମାନେ ଅତିଷ୍ଠ ହେଇଗଲେଣି, ନାନାଦି ରୋଗାକ୍ରାନ୍ତ ହେଉଛନ୍ତି। ଯେଉଁମାନେ ପ୍ରିକସନ୍ ମେଜର୍ ନେବା କଥା, ସେ ସରକାରୀ ଅଧିକାରୀମାନେ ସେଇଟା ଦେଖୁନାହାନ୍ତି। ଆଉ କମ୍ପାନୀ ବାଲା ତ ବିଲକୁଲ ଖାମଖିଆଲି କାମ କରୁଛନ୍ତି। ଏପରି ଯଦି ହେବ, ଲୋକ ସୁସ୍ଥ ସ୍ୱାସ୍ଥ୍ୟ ଆଉ ପରିବେଶ ପାଇବେ କେମିତି? ଏଇଟା ହେଉଛି ଆମର ସବୁଠୁ ବଡ଼ ମାନେ ଅସୁବିଧା ରାଜଗାଙ୍ଗପୁରବାସୀଙ୍କ।
राजगांगपुर के एरिया में जितना भी प्लांट है, सब में यही हाल है।
क्या हो रहा है?
आंखों में जलन, बदन में खुजली, इस टाइप का प्रॉब्लम आ रहा है।
ଚର୍ମ ରୋଗ ହେବା ସହିତ ବାହାରେ ଲୁଗା ଶୁଖାଇ ପାରୁନାହାନ୍ତି ସାଧାରଣ ଲୋକ। ଏହି କାରଖାନା ଗୁଡ଼ିକ ଜିଲ୍ଲା ପ୍ରଦୂଷଣ ବିଭାଗ ଅଧିକାରୀଙ୍କୁ ହାତ ବାରିଶ କରି କୌଣସି ପ୍ରଦୂଷଣ ନିୟନ୍ତ୍ରଣ ଯନ୍ତ୍ର ପ୍ରୟୋଗ ନ କରି କେବଳ ପ୍ରଦୂଷଣ ବଢ଼ାଇବାରେ ବ୍ୟସ୍ତ ଓ ରାଜଧାନୀ ଭୁବନେଶ୍ୱରରେ ସୁନ୍ଦର ଅଫିସରେ ବଡ଼ ବଡ଼ ଅଧିକାରୀମାନେ ଜନସାଧାରଣଙ୍କ ଟିକସ ପଇସାରୁ କେବଳ ଏସିରେ ବସି ଆରାମ କରିବାରେ ବ୍ୟସ୍ତ ଅଛନ୍ତି। ଏହା କେତେ ଦୂର ଠିକ୍, ତାହା ଶାସନରେ ଥିବା ବ୍ୟକ୍ତିବିଶେଷମାନେ ଚିନ୍ତା କରିବେ। ସୁନ୍ଦରଗଡ଼ ଜିଲ୍ଲାରୁ କ୍ରାନ୍ତି ଓଡ଼ିଶାର ବିଶେଷ ରିପୋର୍ଟ, କ୍ରାନ୍ତି ଓଡ଼ିଶା।